ବର୍ତ୍ତମାନ ଆପଣମାନେ ଚିକେନ ପକୋଡ଼ା ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, କିପରି ହୋଇଛି ମୋତେ କୁହନ୍ତୁ। ଦେଖନ୍ତୁ, ପରଫେକ୍ଟ ଚିକେନ ପକୋଡ଼ା, ପୁରା ନରମ ଏବଂ ଟେଷ୍ଟି କ୍ରିସ୍ପି ଚିକେନ ପକୋଡ଼ା ଆପଣ ଘରେ ବନାନ୍ତୁ। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଚିକେନ ପକୋଡ଼ା। ଆପଣମାନଙ୍କୁ ଚିକେନ ପକୋଡ଼ା ଖାଇବାକୁ ବହୁତ ପସନ୍ଦ ଲାଗେ। ଆପଣମାନେ ମାର୍କେଟରୁ କିଣିକି ଖାଆନ୍ତି ଏବଂ ଘରେ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଅଧ କିଲୋ ଚିକେନକୁ ଭଲ ଭାବରେ ଧୋଇକି ହଳଦୀ, ଲୁଣ ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଗୋଳେଇକି ଘଣ୍ଟାଟେ ଖଣ୍ଡେ ରଖିଦେଇଥିଲି ଏବଂ ଛାଣିବା ପାଇଁ ମୁଁ ତେଲ ନେଇଛି ଗୋଟେ ବାଉଲ। ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କାକୁ ପେଷ୍ଟ କରିକି ନେଇଛି। ଅଦା ହାଫ୍ ଇଞ୍ଚ ଅଦା, 5 କୋଲା ରସୁଣ, ଗୋଟେ ଛୋଟ ପିଆଜ ଏବଂ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନାଇକି ରଖିଦେଇଛି। ଧନିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର, ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍, ବଡ଼ 2 ଚାମଚ ବେସନକୁ ମୁଁ ନେଇଛି। ତାପରେ ରାଶି ନେଇଛି ଗୋଟେ ବଡ଼ ଚାମଚ, ଏଇ ଚାମଚରେ ଗୋଟେ ଚାମଚ ରାଶି ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ଗୋଟେ ଚାମଚ ନେଇଛି, ଚିକେନ ମସଲା ଗୋଟେ ଚାମଚ ନେଇଛି, ଚାଟ୍ ମସଲା ଗୋଟେ ଚାମଚ ନେଇଛି, ରାଗ ଗୁଣ୍ଡ ଗୋଟେ ଚାମଚ ନେଇଛି ଏବଂ ଫୁଡ଼୍ କଲର୍ ଗୋଟେ ଛୋଟ ଚାମଚ ନେଇଛି ଏବଂ ଭିନେଗାର ଗୋଟେ ଚାମଚ ନେଇଛି। ଭିନେଗାର ନଥିଲେ ଆପଣମାନଙ୍କ ପାଖରେ ଆପଣମାନେ ଲେମ୍ବୁ ରସକୁ ବ୍ୟବହାର କରିପାରିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍। ପ୍ରଥମେ ଚିକେନରେ ବେସନ ପକାଇଦେବା, କର୍ଣ୍ଣଫ୍ଲୋର୍ ପକାଇଦେବା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା, ରସୁଣ, ପିଆଜର ପେଷ୍ଟ, ସବୁ ଗୁଣ୍ଡ ମସଲା ଆ ଦେହରେ ଆଡ଼୍ କରିଦେବା। ରାଶି, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଫୁଡ଼୍ କଲର୍, ଚିକେନ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ଏବଂ ଟେଷ୍ଟ ଅନୁସାରେ ଲୁଣ, ଏଗୁଡ଼ିକ ସବୁ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଚକଟି ଦେବା। ହାତ ଦ୍ୱାରା ତାକୁ ଭଲ ଭାବରେ ଆମେ ଚକଟି ଚକଟିକିରି ଗୋଳେଇ ଦେବା ଭଲ ଭାବରେ। ଏହିପରି ଭାବରେ ସବୁଗୁଡ଼ିକ ଉପର ତଳ କରି ଭଲ ଭାବରେ ମିକ୍ସ କରିଦେବା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି, ଚକଟି ଚକଟିକି ଗୋଳେଇ ଦେଲି। ଟୋଟାଲ ପାଣି ବି ୟୁଜ୍ କରିନି। ସେଥିରେ ଆମେ ରଖିଥିବା ଭିନେଗାରକୁ ପକାଇଦେବା। ଆପଣ ଲେମ୍ବୁ ରସ ଦେଇପାରିବେ, ଯଦି ଲେମ୍ବୁ ରସ ନଥିବ ଭିନେଗାର ଦେଇଦେବେ। ତାକୁ ଭିନେଗାର ପକାଇକି କିଛି ସମୟ ତାକୁ ଆଉ ଥରେ ଚକଟି ଚକଟିକିରି ଗୋଳେଇ ଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ଚକଟି ଚକଟି ଗୋଳେଇବା ଦ୍ୱାରା ଚିକେନ ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ପଶିଥାଏ, ଛାଣିବା ସମୟରେ ଭଲ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ବଢ଼ିଆ ଲାଗେ। ୟାକୁ ମୁଁ ଭଲ ଭାବରେ ଚକଟି ଚକଟିକି ଗୋଳେଇ ଦେଲି ଏହିପରି ଭାବରେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆକୁ ଆମେ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ଅଧଘଣ୍ଟା ଖଣ୍ଡେ ମୁଁ ବର୍ତ୍ତମାନ ଅଧଘଣ୍ଟା ହୋଇଯାଇଛି, ଘୋଡ଼ଣୀକୁ କାଢ଼ିଦେବା ଏବଂ ଆକୁ ଆଉ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ଘଣ୍ଟାଟେ 2 ଘଣ୍ଟା ମଧ୍ୟ ରଖିପାରିବେ।
କିନ୍ତୁ ମୁଁ ପ୍ରଥମରୁ ହଳଦୀ, ଲୁଣ, ତେଲ ଦେଇକି ଯେହେତୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଏବେ ଅଧଘଣ୍ଟା ଖଣ୍ଡେ ରଖିଲେ ତା ଠିକ୍ ଭାବରେ ହୋଇଯିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସାଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ତେଲ ପକାଇଦେବା। ତେଲ ପକାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଏବଂ ତେଲଟି ଭଲ ଭାବରେ ଗରମ ହେବା ଯାଏଁ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଆମେ ହାଇରେ ଦେବାନି କି ସ୍ଲୋରେ ମଧ୍ୟ ଦେବାନି, ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖି ଆମେ ଗୋଟାଏ ଗୋଟାଏ ଚିକେନକୁ ପକାଇଦେବା। ମ୍ୟାରିନେଟେଡ଼ ହେଇଥିବା ଚିକେନକୁ ପକାଇଦେବା। ଯେତିକି ଆପଣଙ୍କର କରେଇରେ ଜାଗା ହେବ, ସେତିକି ଆମେ ପକାଇଦେବା। ମୁଁ ଏତିକି ପକାଇଲି ଏବଂ ଗ୍ୟାସ୍ର ଫ୍ଲେମ୍ ସେହିପରି ଭାବରେ ମିଡ଼ିୟମ୍ ଥିବ। ତାକୁ ଆମେ ଭଲ ଭାବରେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହୋଇଯାଇଛି, ପାତିଆ ସାହାଯ୍ୟରେ ତାକୁ ଆର ପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏହିପରି ଭାବରେ ଗ୍ୟାସ୍ ଫ୍ଲେମ୍ ସେମିତି ମିଡ଼ିୟମରେ ଥିବ, ବେଶୀ ହାଇ ଜମା ଦେବାନି। ଏହିପରି ଭାବରେ ଓଲଟେଇ ଦେଲି। ସେମିତି ମିଡ଼ିୟମରେ ଗ୍ୟାସ୍ ଦେଇ ଏଇପଟ ସାଇଡ଼୍ଟା ମଧ୍ୟ ସେଇଭଳି ଭାବରେ। ବର୍ତ୍ତମାନ ଆରପଟ ସାଇଡ଼୍ଟା ଓଲଟେଇ ଦେଇଥିଲି, ଏ ହେଇଯାଇଛି। ତାକୁ ଆମେ ଛଣା ସାହାଯ୍ୟରେ ଛାଣିଦେବା। ବହୁତ କ୍ରିସ୍ପି ହୋଇଛି, ଦେଖନ୍ତୁ ସାଉଣ୍ଡଟି କିପରି ଶୁଭୁଛି। ଆକୁ ମୁଁ ବାହାର କରିକି ପ୍ଲେଟ୍ରେ ଗୋଟେ ରଖିଦେଉଛି ଏବଂ ସେଇ କରେଇରେ ଆହୁରି ବାକି ଥିବା ଚିକେନ୍, ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ିକ ପକାଇଦେବା। ଯେତିକି ଆପଣଙ୍କ କରେଇରେ ଜାଗା ହେବ, ସେଇ ଅନୁସାରେ ପକାଇଦେବା। ଏହିପରି ଭାବରେ ଆକୁ ମଧ୍ୟ ପକାଇଦେଲି। ୟାକୁ ମଧ୍ୟ ସବୁ ପକାଇ ଦେଇଥିଲି। ଗୋଟେ ପଟ ସାଇଡ଼୍ ହୋଇଯାଇଛି, ତାକୁ ମଧ୍ୟ ମୁଁ ପାତିଆ ସାହାଯ୍ୟରେ ଓଲଟେଇ ଦେବି। ଏହିପରି ଭାବରେ ପୁରା କେୟାରଫୁଲି ଭାବରେ ତାକୁ ଧୀରେ ଧୀରେ ଆମେ ଓଲଟେଇ ଦେବା। ତାକୁ ମଧ୍ୟ ମୁଁ ଓଲଟେଇ ଦେଲି। ଆରପଟ ସାଇଡ଼୍ଟା ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ମଧ୍ୟ ଗୋଟେ ପଟ ସାଇଡ଼୍ ହୋଇଯାଇଥିଲା, ମୁଁ ଓଲଟେଇ ଦେଇଥିଲି ପାତିଆ ସାହାଯ୍ୟରେ। ଆରପଟ ସାଇଡ଼୍ ମଧ୍ୟ ହେଇଯାଇଛି। ସେଥିରେ ଛଣା ସାହାଯ୍ୟରେ ତାକୁ କାଢ଼ିଦେବି। କାଢ଼ିକି ସେମିତି ଗୋଟେ ପ୍ଲେଟ୍ରେ ରଖିଦେବି। ଏବଂ ସେଇ ତେଲରେ ବାକି ଥିବା ଗୁଡ଼ିକ ମୁଁ ପକାଇକି ପକାଇଦେବି ଏବଂ ଆପଣମାନଙ୍କୁ ଏକାଥରେ ବାହାର କରିକି ପ୍ଲେଟ୍କୁ ସର୍ଭ କରି ମୁଁ ଦେଖାଇଦେବି। ଯେତକ ବାକି ଅଛି, ମୁଁ ଏଗୁଡ଼ାକ ପକାଇ ଦେଉଛି। ବର୍ତ୍ତମାନ ସବୁଗୁଡ଼ିକ ମୁଁ ଛାଣି ଦେଇଛି, ତାକୁ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଏବଂ ଗାର୍ନିସିଂ କରିଦେଇଛି ପିଆଜ ଏବଂ ଧନିଆ ପତ୍ରରେ। ଆ ସାଙ୍ଗରେ ଆପଣମାନେ ଚିଲି ସସ୍ ଏବଂ ଟମାଟୋ ସସ୍ ମିଶାଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖନ୍ତୁ କିପରି ଭାବରେ ହୋଇଛି ଚିକେନ ପକୋଡ଼ାଟି। ପରଫେକ୍ଟ ପୁରା ହେଇଛି, ନରମ ଏବଂ କ୍ରିସ୍ପି ହେଇଛି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି, Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.